ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ମନ୍ତା ଚ୍ୟାନେଲରେ ଆପଣମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଫ୍ରେଣ୍ଡ ବହୁତ ଫୁଲ ଆଇଛି। ଆଜି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ପୂଜା, ରାମ ନବମୀ। ଆଉ ସେଇ ଉପଲକ୍ଷେ ଆପଣ ସପରିବାରକୁ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଆଶା କରୁଛି ସମସ୍ତ ମଙ୍ଗଳମୟ ହେଉ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆମ ଫୁଲର କାର୍ଯ୍ୟକ୍ରମ। ଦେଖନ୍ତୁ, ଇଏ ଫୁଲ ହାର ତିଆରି ହେଇଛି ମା ଦୁର୍ଗା ମାଙ୍କ ପାଇଁ। ଦେଖନ୍ତୁ, ସୁନ୍ଦର ହେଇଛି ନା ଫ୍ରେଣ୍ଡ ମାନେ? ପ୍ଲିଜ୍ କହିବେ କମେଣ୍ଟରେ, ମାନେ କି ପ୍ରକାର ସବୁ ମାନେ ମନ୍ଦିର ହାରଟା କୋଉ ଭଳିଆ ହେଇଛି, କେମିତି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଠି ବି ଆମର ଫୁଲ ବି ଅଛି, ଖୁଚୁରା ଫୁଲ ଯୋଉଟା ପୁଷ୍ପାଞ୍ଜଳି ଦିଆହବ ଠାକୁରଙ୍କୁ ଇଏ ହବ। ବିଭିନ୍ନ ପ୍ରକାର ଫୁଲ ଏଠି ଅଛି। ଦେଖନ୍ତୁ, ଏଇଟା ହେଉଛି ଧଳା ମନ୍ଦାର। ଫ୍ରେଣ୍ଡ ମାନେ ଦେଖୁଛନ୍ତି ତ? ଏଇଟା ହେଉଛି ଧଳା ମନ୍ଦାର, ଏଇଟା ନାଲ ମନ୍ଦାର, ଏଇଟା ହେଉଛି ଘିଅ କଲର ମନ୍ଦାର ଯୋଉଟା କୁହାଯାଏ। ଏଠି ସବୁ ବିଭିନ୍ନ ପ୍ରକାର ଫୁଲ ଅଛି। ଏଇଟା ହେଉଛି ଝୁଲା ମନ୍ଦାର, ଦେଖୁଥିବେ ସବୁ ପ୍ରକାର ଅଛି। ଏଠି କନିଆରୀ ଫୁଲ ବି ଅଛି, ବିଭିନ୍ନ ପ୍ରକାର, ତିନି ପ୍ରକାର ଏଠି କନିଆରୀ ଫୁଲ ଅଛି। ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଘିଅ କଲର, ଏଇଟା ହେଉଛି ହଳଦିଆ କଲର, ଏଇଟା ହେଉଛି ଧଳା କଲର। ଏଇଟା ହେଉଛି କନିଆରୀ ଫୁଲ। ଆଉ ବହୁତ ସାରା ଫୁଲ ବି ଏଠି ପାଖରେ ଅଛି। ଏବେ ଆମେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଉ ଜଲ୍ଦି ଗଲେ ମାଆଙ୍କୁ ଏ ହାର ଦିଆଯିବ ଆଉ ଫୁଲ ବି ଦିଆଯିବ। ଆଉ ସେଥିପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଚାଲନ୍ତୁ ଆଗକୁ, ଆଉ କି ପ୍ରକାର ପୂଜା କେମିତି ହେଉଛି ତା ସମ୍ପୂର୍ଣ୍ଣ ଭାବରେ ଯାଇକି ଦର୍ଶନ କଲେ ସବୁ ଜଣାପଡ଼ିବ। ଆଉ ସେଥିପାଇଁ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଚାଲିଲୁ ମନ୍ଦିର। ଏବେ ଆମେ ଚାଲିଲୁ ମନ୍ଦିର। ଦେଖନ୍ତୁ, ଆଗ ଯିବା ମା ଦୁର୍ଗା ମା କତିକି ଦର୍ଶନ କରିବା, ତାପରେ ଯିବା ପ୍ରଭୁ ରାମଚନ୍ଦ୍ର ମନ୍ଦିର, ରାମ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଚାଲିଲୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମନ୍ଦିର ଏବେ ପହଞ୍ଚି ଯାଇଛେ, ମା ଦୁର୍ଗାଙ୍କ ମନ୍ଦିର। ଦେଖନ୍ତୁ, ଏବେ ଟିକେ ଭୋଗ ନେବା। ଦୀପ ଗୋଟେ ଦେବେ, ଏଇଟା ଭୋଗ ଦୀପ ନେବା। ଦେଖନ୍ତୁ, ଭୋଗ ଦୋକାନରେ ବହୁତ ବଢ଼ିଆ ସବୁ କଦଳୀ, ନଡ଼ିଆ ଆଭେଲେବୁଲ୍ ଅଛି ମାଆଙ୍କ ପାଖରେ। ଇଏ ଆମ ନନା ବସିଛନ୍ତି, ପୂଜାରୀ ମା ଦୁର୍ଗା ମାଙ୍କର। ନନା, ଟିକେ କୁହନ୍ତୁ କେମିତି କ'ଣ ପୂଜା ହୁଏ ମାଙ୍କର? ମାଙ୍କର କେମିତି କ'ଣ ପୂଜା ଟିକେ କହିବେ?
ମାଙ୍କର ବର୍ତ୍ତମାନ ସପ୍ତମୀ ପୂଜା ଆରମ୍ଭ ହେଉଛି।
ଆଜ୍ଞା।
ଏଇଟା ବାସନ୍ତୀ ଦୁର୍ଗା ଉତ୍ସବ।
ଆଜ୍ଞା।
ବର୍ତ୍ତମାନ ସପ୍ତମୀ ପୂଜା ନବମୀର ପୂର୍ଣ୍ଣାହୁତି ହେଇକି ପୂଜା ଶେଷ ହବ।
ଆଜ୍ଞା। ଆଜ୍ଞା।
ଆଉ ଶାରଦୀୟ ପୂଜା ଉତ୍ସବ 16 ଦିନ ବ୍ୟାପୀ ହୁଏ।
ଆଜ୍ଞା।
ଏଇଟା ବର୍ତ୍ତମାନ ବାସନ୍ତୀ ଦୁର୍ଗା ଉତ୍ସବ ଆମର ଦିବସର ପୂଜା।
ଆଜ୍ଞା। ଆଜ୍ଞା। ହଉ ଫ୍ରେଣ୍ଡ, ବହୁତ ବଢ଼ିଆ କଥା କହିଲେ ନନା ମାଙ୍କର ପୂଜା ଅର୍ଚ୍ଚନା ବିଷୟରେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଘଣ୍ଟି ଟିକେ ବଜେଇଦେବା। ଜୟ ମା ଦୁର୍ଗା ମା। ଦେଖନ୍ତୁ ଫ୍ରେଣ୍ଡ, ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଯେଉଁ ଅଡ଼ିଏନ୍ସ ଅଛନ୍ତି ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ମା ଦୁର୍ଗା ମାଙ୍କର କୃପା ରହୁ, ଆଶୀର୍ବାଦ ରହୁ ସପରିବାରଙ୍କୁ ଉପରେ।
ଉପଚାରମିଦଂ ଦେବୀ ଗୃହାଣं ପରମେଶ୍ୱରୀ ମୟା ନିବେଦିତଂ ଭକ୍ତ୍ୟା ସର୍ବକଲ୍ୟାଣ ହେତବେ। ଆଚମନାର୍ଥେ ଅର୍ଚନ ପୁଷ୍ପं ସମର୍ପୟାମି। ଓଁ ମନ୍ଦାକିନ୍ୟାଂ ପୂଜକବାରୀ।
ବଢ଼ିଆ ପୂଜା ଚାଲିଛି ମାଙ୍କର।
ଗୃହାଣାଚମନୀୟତ୍ୱं ମୟା ଭକ୍ତ୍ୟା ନିବେଦିତା। ମଧୁପର୍କାର୍ଥେ ଅର୍ଚନ ପୁଷ୍ପं ସମର୍ପୟାମି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ଦୀପ ଲଗେଇବା।
ମଧୁପର୍କ ମଧୁପର୍କମୟା ଦେବୀ ବ୍ରହ୍ମାଦି ପରିକଳ୍ପିତौ ମୟା ନିବେଦିतं ଭକ୍ତ୍ୟା ଗୃହାଣ ମମ ଭାବତଃ। ଓಂ ଉତ୍ତିଷ୍ଠ ପୁରୁଷେ। ଉପଚାରମିଦं ଦେବୀ ଗୃହାଣ ପରମେଶ୍ୱରୀ ମୟା ନିବେଦିतं ଭକ୍ତ୍ୟା ବିଶ୍ୱକଲ୍ୟାଣ ହେତବେ।
ଦେଖନ୍ତୁ ଫ୍ରେଣ୍ଡ। ହେ ମା ଦୁର୍ଗା ମା।
ପୁଷ୍ପं ସମର୍ପୟାମି। ଓಂ ପୁନରାତ୍ମୟା ଭକ୍ତ୍ୟା ତବ ପାଣି ତଳେ ପିତା ଆଚମନୀୟ ମୟା ଦେବୀ ନମସ୍ତେ ଶଙ୍କର ପ୍ରିୟେ। ଓಂ ଉତ୍ତିଷ୍ଠ ପୁରୁଷେ।
ହେ ପ୍ରଭୁ, ହେ ମା ଦୁର୍ଗା ମା, ସାରା ସଂସାର ତୁମେ ମା। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସା ସୁଧା ନମସ୍ତୁତେ। ଓଁ ଦୁର୍ଗାୟ ନମଃ, ଓଁ ମା ଦୁର୍ଗାୟ ନମଃ, ଓଁ ମା ଦୁର୍ଗାୟ ନମଃ, ଓଁ ମା ଦୁର୍ଗାୟ ନମଃ। ହେ ମା ଲୋ ମା, ଫ୍ରେଣ୍ଡମାନଙ୍କ ଉପରେ ଆଶୀର୍ବାଦ କୃପା କର ମା। ଯେଉଁ ଫ୍ରେଣ୍ଡମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କ ଉପରେ କୃପା ଆଉ ଆଶୀର୍ବାଦ, ସପରିବାର ଶାନ୍ତିରେ ରୁହନ୍ତୁ।
ମୟା ନିବେଦିतं ଭକ୍ତ୍ୟା ସର୍ବକଲ୍ୟାଣ ହେତବେ। ସ୍ନାନାର୍ଥେ ଅର୍ଚନ ପୁଷ୍ପं ସମର୍ପୟାମି। ସୁବାସିତ ଜଳେ ସ୍ନାନ। ଓಂ ଜଳಂ ଚ ଶୀତଳं ସ୍ୱଚ୍ଛ ନିତ୍ୟଶୁଦ୍ଧं ମନୋହର।
ଜୟ ପ୍ରଭୁ ମା। ଦେଖନ୍ତୁ, ମା ଦୁର୍ଗା ମାଙ୍କର ବହୁତ କିଛି ପୂଜା ପର୍ବ, ବହୁତ ଶାନ୍ତି ଲାଗୁଛି। ଆପଣମାନେ ଆଇଲେ ଜାଣିପାରିବେ। ଶ୍ରଦ୍ଧା ସହିତ ପୂଜା, ମା ଅର୍ଚ୍ଚନା। ଜୟ ମା ଦୁର୍ଗା ମାଙ୍କର ଜୟ, ଜୟ ମା ଦୁର୍ଗା ମାଙ୍କର ଜୟ। ବହୁତ ବଢ଼ିଆ ବି ଏଠି ଏସବୁ ଅଛି ମା ଦୁର୍ଗା ମାଙ୍କର। ବହୁତ ବଢ଼ିଆ ବି ଲାଗୁଛି, ଶାନ୍ତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ମନ୍ଦିର ପହଞ୍ଚି ଯାଇଛେ। ଆଉ ଏଇଟା ଭୋଗ ଟିକେ କିଣିବା। ଭୋଗ କିଣା କରିକି ଟିକେ ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ସାମ୍ନାଟା ବହୁତ ସୁନ୍ଦର। ପ୍ରଭୁ ରାମଚନ୍ଦ୍ରଙ୍କର ସାମ୍ନାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଟିକେ ଭୋଗ କିଣିବା। ଭୋଗ ଦୋକାନ ପହଞ୍ଚିଗଲେ। ଭାଇ ଆମର ଭୋଗ ଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ଯାଇଛେ ମନ୍ଦିର। ବହୁତ ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ, ରାମ ମନ୍ଦିର କୁହନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର। ଅତି ସୁନ୍ଦର। ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଭୋଗରାଗ ଲଗେଇବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମନ୍ଦିର ପହଞ୍ଚି ଯାଇଛେ। ଭିତରେ ଦୀପ ଏଠି ଲଗେଇଦେଲେ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ।
ଦେଖନ୍ତୁ ଫ୍ରେଣ୍ଡ, ବଢ଼ିଆ ରକମ ପୂଜା ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର ମନ୍ଦିର। ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ ପ୍ରଭୁଙ୍କ ପ୍ରଭୁ ରାମଚନ୍ଦ୍ର, ମା ସୀତା ମାତା ସୀତା, ପ୍ରଭୁ ରାମଚନ୍ଦ୍ର। ଜୟ ଶ୍ରୀ ରାମ, ଜୟ ରାମ, ଜୟ ଜୟ ସୀତାରାମ।
ରାମଭଦ୍ରାୟ ବିଧସେ ରଘୁନାଥାୟ ନାଥାୟ।
ପ୍ରଭୁ ଜଗନ୍ନାଥ ବାସୁଦେବ ଅଛନ୍ତି ସାମ୍ନାରେ। କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ ବାସୁଦେବ। ମା ଲକ୍ଷ୍ମୀ ମା ଏଠି ଅଛନ୍ତି। ସୀତା ପ୍ରଭୁ ରାମଚନ୍ଦ୍ର ପାଖରେ ପ୍ରଭୁ ରାମଚନ୍ଦ୍ର ଅତି ସୁନ୍ଦର ଲାଗୁଛନ୍ତି। ଲୋକଙ୍କ ବହୁତ ଭିଡ଼ ଲାଗିଛି ଭକ୍ତମାନଙ୍କର। ଦେଖନ୍ତୁ ଫ୍ରେଣ୍ଡ, ପ୍ରଭୁଙ୍କର ପୁରା ଭିଡ଼ ଲାଗିଛି। ଦେଖନ୍ତୁ, ଏ ସାଇଡ଼ରେ ପ୍ରଭୁଙ୍କର ଶ୍ରୀ ହନୁମାନ ଠାକୁର ଅଛନ୍ତି। ଦେଖନ୍ତୁ ମହାବୀର ବଜରଙ୍ଗବାଲି। ଦେଖନ୍ତୁ, ମହାବୀର ବଜରଙ୍ଗବାଲି ଅଛନ୍ତି ସାମ୍ନାରେ। ଯଜ୍ଞକୁଣ୍ଡ ଏବେ ସଜା ଚାଲିଛି। ଦେଖନ୍ତୁ, ଯଜ୍ଞ ଷ୍ଟାର୍ଟ ହେବ ସନ୍ଧ୍ୟାବେଳକୁ।
ଦେଖନ୍ତୁ, ଅବିରରେ କେତେ ସୁନ୍ଦର ଭାବରେ ସଜାଉଛନ୍ତି। ବହୁତ ଶାନ୍ତି ଲାଗୁଛି ଫ୍ରେଣ୍ଡ ମାନେ। ପ୍ରଭୁଙ୍କ କତିରେ ପ୍ରଭୁ ରାମଚନ୍ଦ୍ର ଏତିକି ପ୍ରାର୍ଥନା, ମୋର ଯେତେ ଫ୍ରେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତିକି ଅଛନ୍ତି ସମସ୍ତଙ୍କୁ ଘଣ୍ଟ ଗୋଟେ ରଖିଥାନ୍ତୁ। ରାମନବମୀରେ ସମସ୍ତ ଉପରେ କୃପା ରହୁ ପ୍ରଭୁଙ୍କର। ଆପଣମାନେ ସପରିବାରରେ ଆଜି ଦିନଟା ବହୁତ ଖୁସିରେ କାଟନ୍ତୁ। ଦେଖନ୍ତୁ, ଭକ୍ତଙ୍କର ଭିଡ଼, ମାନେ ଭିଡ଼ ଉପରେ ଭିଡ଼ ଲାଗିଛି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ନବଗ୍ରହ ପ୍ରଭୁଙ୍କୁ। ଦେଖନ୍ତୁ, ମା ବୃନ୍ଦାବତୀ ଏଠି ଅଛନ୍ତି ସାମ୍ନାରେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ନବଗ୍ରହ ପ୍ରଭୁ କେମିତି ଅଛନ୍ତି ନବଗ୍ରହ। ଦେଖନ୍ତୁ ଫ୍ରେଣ୍ଡ।
ଯିବା ଚାଲ।
ପ୍ରଭୁ ରାମଚନ୍ଦ୍ର, ମାତେ ସୀତେ, ଆଉ ପ୍ରଭୁ ଲକ୍ଷ୍ମଣ ଆଉ ହନୁମାନ ଅଛନ୍ତି।
ମୁଁ ଜାଣିନି ନଡ଼ିଆ ପାଇଁ କିଏ ଯାଇଛି। ମତେ ପରିବା କଥା କହିଲେ, ପ୍ରକାଶ ଭାଇ କହିଲେ, ପ୍ରକାଶ କହିଲେ ଆଉଥରେ ବନେଇକି
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛନ୍ତି।
ଏବେ ପରିବା ତ ଭିତରୁ କିଛି ଆସୁନି କାହା ପାଖରୁ। କାଲି ଆସିବନି। ଆମେ କାଲି ଖାଲି ରାତିରେ ଯାଇକି ଆଳୁ ଫାଳୁ, ଘିଅ ଫିଅ, ଚାଉଳ ନେଇ ଆସିବା।
ଦେଖନ୍ତୁ, ଏସବୁ କମିଟି ଦାୟିତ୍ୱରେ ସବୁ ଅଛନ୍ତି, ମେମ୍ବର ମାନେ ବସିଛନ୍ତି। ପ୍ରଭୁ ଭଗବାନଙ୍କୁ ଦେଖନ୍ତୁ, ରାମଚନ୍ଦ୍ର ପ୍ରଭୁ ବହୁତ ବଢ଼ିଆ ଇଏ କରିଛନ୍ତି।
30ଟା ଦବୁ, 40ଟା ଦବୁ, ଯେତିକି ନଡ଼ିଆ ଦବ ସେ ଦିଏ ହେଲା। ଯଦି କିଛି କେଁ କେଁ କଲା, ଫୋନ ମାରିବ, ପଇସା ଦବ।
ଜୟ ରାମ ଶ୍ରୀରାମ, ଜୟ ଜୟ ହନୁମାନ, ଜୟ ସୀତାରାମ।
ଶୁଣେଇ 6ଟା ଆରତି ସେକା ବି ଆଣିବା, ଏକା ସାରିବା, ତାପରେ ଆସିବା। ଜଲ୍ଦି ଚାଲ, ଟାଇମ୍ କମ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଅଛନ୍ତି।
ଆମେ
ଏପଟେ ରୋଷେଇ ବି ହେଉଛି। ଦେଖନ୍ତୁ, ଭୋଗ ପ୍ରସାଦ ସବୁ ଲାଗିଛନ୍ତି କାର୍ଯ୍ୟରେ।
ଦେବେ ଏଇନା ସବୁ। ଅନିଲ ଅନିଲକୁ ଦେବୁ, ସେମାନେ କି
ପ୍ରସାଦ ସେବନ ଅଛି। ସନ୍ଧ୍ୟା 7ଟାରେ ଷ୍ଟାର୍ଟ।
ଅନିଲ ଦେବୁ କୁଆଡ଼େ ଗଲା ଏବେ?
ବହୁତ ବଢ଼ିଆ ସଜେଇଛନ୍ତି, ଦେଖନ୍ତୁ ଫ୍ରେଣ୍ଡ। ଆପଣମାନେ ଫ୍ରେଣ୍ଡ ଦେଖିଲେ ପେଟ ପୁରିଯିବ, ଏତେ ଶାନ୍ତି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ଆଉ ଦେଖନ୍ତୁ, ପୁରା ଭକ୍ତଙ୍କର ଭିଡ଼ ଲାଗି ରହିଛି। ପ୍ରଭୁ ରାମନବମୀ ଆଜି। ଭିଡ଼ ଲାଗିଛି ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ପଳେଇ ଆଇଲିଣି ମନ୍ଦିରରୁ, ମନ୍ଦିର ବାହାରେ ଅଛି। ହେଲେ ବି ଯିବା ପାଇଁ ଇଚ୍ଛା ହେଉନି।
ତେଣୁ ଦେଖନ୍ତୁ, ରୋଡ଼ ବି ବହୁତ ଜାମ୍, ଭୋଗ ଦୋକାନ ବି ବହୁତ ଭିଡ଼, ଟିକେ ବି ଫାଙ୍କା ନାହିଁ। ଆଜି ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭାଇ, ଆଜି ବେପାର କେମିତି? ଆଜି ବେପାର କେମିତି? ବେପାର ନାହିଁ? ଆଉ ତ ପୂଜାରେ ଭଲ ବେପାର ହେବା କଥା। ଆଚ୍ଛା, ନା ହବ ବେପାର ହବ। ଦେଖନ୍ତୁ, ଏଇ ଭାଇ ଜଣେ ଥିଲେ ଏଠି ଆଇସ୍କ୍ରିମ୍ ବେପାର କରନ୍ତି, କୁହନ୍ତି ବେପାର ସେମିତି ନାହିଁ, ହେଲେ ବି ଲୋକ ଗହଳି ଅଛି, ହେଲେ ହେବ ଆଗକୁ। କର୍ମ ହିଁ ଭଗବାନ, ସେମାନେ କର୍ମ କରୁଛନ୍ତି। ଦେଖନ୍ତୁ, କେତେ ବଡ଼ ଖରାରେ ସେମାନେ ବେପାର କରୁଛନ୍ତି। ଦେଖନ୍ତୁ, କେଉଁ କେଉଁ ସାଥୀ ଯଦି ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ହେଲା, ବେପାର ଆରମ୍ଭ ତାଙ୍କର ଆଗରୁ କ'ଣ ହେଇଥିଲା, ଏବେ ମୋ ଦେଖିବାରେ ହେଲା। ଦେଖନ୍ତୁ। ଏବେ ଫ୍ରେଣ୍ଡ, ଟାଇମ୍ ହେଇଗଲା ଯିବା ପାଇଁ, ଏବେ ଯିବା। ବହୁତ ଶାନ୍ତି, ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା। ଚାଲ ଏବେ ତାହେଲେ ଯିବା। ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ତରଭୁଜ ନେବା। ପୁଅ କହିଥିଲା ତରଭୁଜ ନେବା ପାଇଁ। ଖରା ବହୁତ ହେଉଛି ଫ୍ରେଣ୍ଡ। ଫ୍ରେଣ୍ଡ, ଦେଖନ୍ତୁ, ପାଖରେ ରାମଙ୍କ ପାଖରେ ହନୁମାନ ମନ୍ଦିର ଲାଗିଛି ସାଇଡ଼ରେ।
ତାପରେ କ୍ଷମା କରିଦେଲା।
ଦେଖନ୍ତୁ, ପ୍ରଭୁଙ୍କର ଚାଲିଛି ସବୁ କାର୍ଯ୍ୟକ୍ରମ।
ସଂଯୁକ୍ତା,
ଓମ୍ ତ୍ରୟମ୍ବକମଜାମହେ।
ପ୍ରଶାନ୍ତ, ଭାଗ୍ୟବତୀ, ପ୍ରିୟାଂଶୁ, ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକ ଆମର ଅଛନ୍ତି ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେତିକ ଫ୍ରେଣ୍ଡ, ୟୁଟ୍ୟୁବ୍
ସପରିବାର କରିଦେଲା।
ସଂଯୁକ୍ତା।
ସଂଯୁକ୍ତ ସପରିବାର ପ୍ରଭୁ ମଙ୍ଗଳ।
ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକ ଅଛନ୍ତି ଫ୍ରେଣ୍ଡ ଆମର।
ଫ୍ରେଣ୍ଡର ପ୍ରଭୁ ମଙ୍ଗଳ କରନ୍ତୁ, ଶନି ରାହୁ ନବଗ୍ରହଙ୍କର ଶାନ୍ତି, ଧନ ଜନ ଗୋପଲକ୍ଷ୍ମୀ ପ୍ରାର୍ଥ ପ୍ରଭୁ ମଙ୍ଗଳ କରନ୍ତୁ ସଦା। ଏଟା ଲେଇବି ନା କଣ?
ଆଜ୍ଞା।
ଲେଇବି।
ହଁ, ଏଟା ୟୁଟ୍ୟୁବ୍ ଚ୍ୟାନେଲଟା।
ଜୟ ଶ୍ରୀରାମ। ଏଟା କଣ ଯିବ ଭାରି ଫେସବୁକ୍ ସୋସିଆଲରେ?
କହିବେ କି ନନା? ଦେଖନ୍ତୁ, ଯଜ୍ଞ ଆରମ୍ଭ ହୋଇଗଲା, ପ୍ରଭୁ ରାମଚନ୍ଦ୍ରଙ୍କର ଯଜ୍ଞ। ଦେଖନ୍ତୁ, ବହୁତ ଖୁସି ଲାଗୁଛି, ଶାନ୍ତି ବି ଲାଗୁଛି। ଯଜ୍ଞ ପ୍ରଭୁ ରାମଚନ୍ଦ୍ରଙ୍କର। ଫ୍ରେଣ୍ଡ ମାନେ, ଭିଡ଼ିଓ ତ ଆଜି ସରିଯାଇଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିବ। ପ୍ଲିଜ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଜି ଭଳିଆ ଦିନରେ, ଆଉ ଆମକୁ ସେତିକି ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ, ସେତିକି।